କାହିଁକି ପସନ୍ଦ ଦେଖ, ଯେହେତୁ ମୁଁ ଗୋଟେ ଗୋଟେ ପୁଅ ମତେ 16 ବର୍ଷରେ ଲଭ୍ ମ୍ୟାରେଜ କରି ମତେ ଉଠେଇ ନେଇ ଯାଇଥିଲେ। ମୋର ଯୋଉ ଆଗର ଯିଏ ହଜବେଣ୍ଡ ଥିଲେ, ସେ ମତେ ଉଠେଇ ନେଇ ଯାଇଥିଲେ।
ତୋ ପୁରୁଣା ଘଇତା ତତେ ଉଠେଇକି ନେଇଗଲା, ତତେ କାଖେଇକି ନେଇ ପାରିଲାନି। ଓ ମାଇ ଗଡ, ତୁ ବା ଗୋଟେ ହିରୋଇନ।
ସି ଟୁଙ୍ଗୁରୁ ଭୋଳ ତ ବର୍ଷା ଭୋଳକୁ ନେଇକି ଭାଇରାଲ କରିଥିଲେ, କିନ୍ତୁ ମୁଁ ମୋ ନିଜେ ଟ୍ୟାଲେଣ୍ଟ ଦେଖି ମୁଁ ଭାଇରାଲ କରିଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ।
ଟୁଙ୍ଗୁରୁ ଏମିତି କଣ ଦେଇ ପକେଇଲା କି, ଯାହା ତ ପୁରୁଣା ଘଇତା ଦେଇ ପାଇଲାନି, ଯୋଡେ ଛୁଆ ଦେଇ ପାଇଲେନି, ଏଲେ କହୁଛୁ ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ। ଏମିତି କଣ ନାଁ ଦେଲେ ତୋର ଠିକ ସୁଇଟେବୁଲ ହଉଛି? ତୁ ଡାଇରେକ୍ଟ ସିଧା ସିଧା ନାଁ ଲେଖିବୁ, ବର୍ଷା କାନ୍ଦୁଛି ଟୁଙ୍ଗୁରୁର କଦଳୀ ପାଇଁ, ମୂଳା ପାଇଁ, କାକୁଡି ପାଇଁ, ବାଇଗଣ ପାଇଁ। ଯଦି ଏଟା ଜାଣୁଛୁ ଯେ ସୁଇଟେବୁଲ ନା ହଉନି, ଡାଇରେକ୍ଟ ସିଧା ସିଧା ଲେଖିଦବୁ, ବର୍ଷା କାନ୍ଦୁଛି ଟୁଙ୍ଗୁରୁର ପାଇଁ।
समझ रहे हो? समझ रहे हो आप? समझ रहे हो ना?
ଗୋଟେ ଝିଅଟା ସହିତ ସେ ଖେଳିଛି ତ ନାରୀକି ସମ୍ମାନ ଦିଆଯାଉ। ସେ ପୁଅ ଯୋଉ ଭଳିଆ କର୍ମ କରିଛି ଏ ବର୍ଷା ଭୋଳ ସହିତ, ଆଉ କୋଉ ଝିଅ ସହିତ ସେମିତି କର୍ମ ନ କରୁ। ମୋଦି ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର।
ସାବାସ, କଣ କହିଲୁ ମୋ? ତତେ ନ୍ୟାୟ ଦରକାର? ବନ୍ଧ ତୁ ଦେଖେଇଲୁ, ମାଛ ସେ ମାଇଲା, ଲାଷ୍ଟରେ କହୁଛୁ ମୋ ମାଛ ଚୋରି ହେଇଯାଇଛି, ମତେ ନ୍ୟାୟ ଦରକାର। ତତେ କିଏ କହିଥିଲା ଯେ ଯୁଡେ ଛୁଆ ଗୋଟେ ଘଇତାକୁ ଛାଡିକିନା ୟା ସାଙ୍ଗେ ଆଇକିନା ନାରେ ନାରେ ହବା ପାଇଁ?
ତ ଭାଇରାଲ ହେଲା କାହିଁକି ନା ସେଇଟା ଯେହେତୁ ଆମର ଥାନାରେ ଝଗଡ଼ା ଝାଣ୍ଟି ଚାଲିଥିଲା, ସେଇଠୁ ମିଡ଼ିଆ ଭାଇମାନେ ତ ମୋଠୁ ମାଗି ନେଇଥାରେ, ତାଙ୍କଠୁ ମାଗି ନେଇପାରେ କି ମୋ ମୋବାଇଲରୁ ନେଇପାରେ, ସେଇଟା ଭାଇରାଲ ହେଉଛି। ସେଇଟା ତ କମନ୍ ଭାଇରାଲ ହେବାଟା। ସେଇଟା କ'ଣ? ସେଇଟା ତ ଯାହା ଯାହା ତ ସତ ସେଇଟା ପଦାରେ ବାହାରୁଛି। ସେଇଟା ତାଙ୍କେ ବି ଦେଇଛନ୍ତି। ସେ କହୁଛନ୍ତି, ଦେଖୁନ ମୋ ସହିତ କେମିତି ସେ ଫଟୋ ଉଠେଇଛନ୍ତି ବୋଲିକି ସେଇଟା ସେ ବି ଦେଇଛନ୍ତି। ମୁଁ ବି ଭାଇରାଲ କରିଛି। ମୁଁ ବି ଭାଇରାଲ କରିଛି।
ବାଳ, ତ କଥା ଶୁଣିକିନା ମୋ ମୁଣ୍ଡ ଟିଣ ହେଇସାରିଲାଣି। କେତେବେଳେ କହୁଛୁ ମତେ ନ୍ୟାୟ ଦରକାର, କେତେବେଳେ କହୁଛୁ ମୋ ଭିଡିଓ ମୁଁ ନିଜେ ଭାଇରାଲ କରୁଛି। ଆକ୍ଚୁଆଲି ଚାଲିଛି କଣ?
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି।
ନିଜ ଭିଡିଓକୁ ନିଜେ ଭାଇରାଲ କରୁଛୁ, ପୁଣି କହୁଛୁ ମତେ ନ୍ୟାୟ ଦରକାର, ଲୋକ ସତ ଜାଣିବା ଦରକାର। ଆକ୍ଚୁଆଲି ତୋର ଚାଲିଛି କଣ? ଯଦି କିଛି ଜାଣିନୁ, ଜ୍ଞାନ ପେଲେନି, ଏମିତି ଫାଲତୁ କଥା କହିକିନା ଲୋକଙ୍କର ଟାଇମ ୱେଷ୍ଟ କରନି।
ये बड़ी अच्छी बात कही आप।
ହେଲା, ଆମେ ବି ବେଳେ ବେଳେ ଡାଉଟରେ ରହୁଛୁ, ଆକ୍ଚୁଆଲି କିଏ ଠିକ କହୁଛି, କିଏ ଭୁଲ କହୁଛି। ହେଲା, ତୁ ଯୋଉ ଏଇଭଳିଆ ବେଲଜିଆ କାମଟା କରିଛୁ, ତୋ ମନକୁ କେବେ ଆଉନି ଯୋଉ ଛୁଆକୁ ତୁ 10 ମାସ 10 ଦିନ ଧରିକିନା ଗର୍ଭରେ ଜନ୍ମ ଦେଇଛୁ, ତାକୁ ତା କଥା କଣ କେବେ ମନେ ପଡୁନି? କି ମା ବେ ତୁ? ତୁ କଣ ବେ, କୋଉ ନାରୀ ଜାତିରେ ତୁ ଗଣା ହବୁ କହିଲୁ? ତୁ ନାରୀ ଜାତିରେ ବି ଗଣା ହବୁନି। କହିଲା କ୍ୟା ଟୁଙ୍ଗୁରର ନହେଲେ ପସନ୍ଦ ଆଇଗଲା କି?
ଗୋଟେ ଝିଅଟା ସହିତ ସେ ଖେଳିଛି ତ ନାରୀକି ସମ୍ମାନ ଦିଆଯାଉ। ସେ ପୁଅ ଯୋଉ ଭଳିଆ କର୍ମ କରିଛି ଏ ବର୍ଷା ଭୋଳ ସହିତ, ତ ଏ ନାରୀଟାକୁ ନ୍ୟାୟ ଦରକାର।
କହିଲା ଓଡ଼ିଶାବାସୀ ମତେ ନ୍ୟାୟ ଦେବେ। ତୁ କୋଉ ବାଳ ନ୍ୟାୟର କାମଟା କରିଛୁ କି?
सही पकड़े हैं।
ଓ, ଯୋଡ଼େ ଛୁଆ ଗୋଟେ ଘଇତାକୁ ଛାଡିକିନା ଏଇଟା ନ୍ୟାୟ କାମ କରିଛୁ ନା ଏଡେ ବଡ ସଂସାରକୁ ତୋର ଛାଡିକିନା ଆଇକିନା ତୁ ୟା ସାଙ୍ଗେ ମରେ ହଉଛୁ, ହେଇଟା ନ୍ୟାୟ କାମ କରିଛୁ ଯେ ତତେ ଓଡ଼ିଶାବାସୀ ନ୍ୟାୟ ଦେବେ? ଆଁ, ତୁ ଶଳାଟି ନାରୀ ଜାତି ପାଇଁ ଏକରେ କଳଙ୍କ, ତାପରେ କହୁଛୁ ମତେ ନ୍ୟାୟ ଦରକାର। ତୁ କୋଉ ଭଦ୍ରଚୁଦିଆ କାମଟି କରିଛୁ କି?
ହିଁ ନେଇକିରି ମୁଁ ସଂସାର କରିବି। ଆଉ ଦୁନିଆରେ ଦେଖିବାକୁ ଗଲେ ବର୍ଷା ଆଉ ଟୁଙ୍ଗୁରୁ ଭୋଳ ଜିଙ୍ଗା ଲାଲା, ଆଉ କେହି ନୁହନ୍ତି।
ସେ ଗୋଟେ ଇଣ୍ଡିଆ କାମ କରିଦେଇକିନା ଯାଇଛି ଯେ ଅଟୋ ଭାଇମାନଙ୍କ ଉପରୁ ବିଶ୍ୱାସ ଭରସା ତୁଟି ଯାଇଛି। ଦିନ ଥିଲା ଏଇ ଅଟୋ ଭାଇ ଉପରେ ବିଶ୍ୱାସ କରିନା ନିଜର ଝିଅଟିଏ ହଉ କି ସ୍ତ୍ରୀଟିଏ ହଉ କି ମାଟିଏ ହଉ, ଆରାମରେ ଲୋକ ବିଶ୍ୱାସରେ ଛାଡୁଥିଲେ। ଆଜିକା ଡେଟ୍ରେ ସେଇ ବିଶ୍ୱାସ ଶଳା ଟୁଙ୍ଗୁରୁ ଭାଙ୍ଗି ଦେଇଛି।
You are right, bro.
ବର୍ଷା ଟୁଙ୍ଗୁରୁ ଓଲେ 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 ନା ବଲେ ବଲେ। ଶଳା ଗୋଟେ ଘଇତା ଯୋଡ଼େ ଛୁଆକୁ ଛାଡିକିନା ଆଇକିନା ରାସ୍ତା ମଝିରେ ଚଲେଇଛୁ ଗୋଟେ ଦାଣ୍ଡି ପାଲା, ପୁଣି କହୁଛି ମୁଁ ହିରୋଇନ ହେବି। ଶଳା ଆଗ ହିରୋଇନ କହିବା ଶିଖି, ତାପରେ ହିରୋଇନ ହବୁ। କହିଲା ହିରୋଇନ ହେବି ବର୍ଷା ଟୁଙ୍ଗୁରୁ ଓଲେ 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 ନା ମୋ ପାଟିରୁ ଖାଲି ଭଦ୍ର ଭାଷା ବାହାରୁଛି ମୋର।